Evening, welcome back our YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ଦୁଇ ଜଣ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଟାଇମ୍ ବାଜିଛି 6ଟା। ଆଜି ସକାଳୁ ଆମେ ଭିଡ଼ିଓ ବନେଇ ପାରିନଥିଲୁ, ମୁନାଙ୍କ ଦେହ ଠିକ୍ ନଥିଲା। ଆଜି ବି ସେ ଦିନମାନ ରେଷ୍ଟରେ ଥିଲେ। ଆଉ ଏବେ ଟିକେ ବାହାରିଛୁ ମାର୍କେଟ, ଟିକେ କାମ ଅଛି ମୋର। ସେ ଆସିଲେ ଏବେ
ଯିବା।
ମାର୍କେଟରୁ ଟିକେ ବୁଲାବୁଲି କରିକି ଆସିଲେ ତାଙ୍କୁ ବି ଟିକେ ଭଲ ଲାଗିବ।
ଯିବା।
ସେଥିପାଇଁ ମାର୍କେଟ ଟିକେ ବାହାରିଛୁ। ପୁରା ଶୁଖି ଯାଇଛନ୍ତି ଗୋଟେ ଦିନ ଭିତରେ।
ଚାଲ ଯିବା, ଚାଲ ମାର୍କେଟ ଆସିବା। ଭଲ ଲାଗୁନି ତ, ଭଲ ଲାଗୁନି, ଚାଲ ଯିବା, ଆସିଲେ ଭଲ ଲାଗିବ। ଚାଲ।
ଆମେ ଟିକେ ବୁଲିକି ଆସୁଛୁ, ତାପରେ ଆପଣଙ୍କ ସହିତ କଥା ହେବୁ। ଏଇଟା ଆମର ବାଇକ୍ ପାର୍କିଂ ଏରିଆ। ଏଇଠି ଆମ ଗାଡ଼ି ଅଛି, ମୁନା କାଢ଼ୁଛନ୍ତି ବାଇକ୍। ଏପଟେ ବି ଅଛି, ଆହୁରି ସେପଟେ ବି ଅଛି।
ଆସ।
ଆମର ସ୍କୁଟି।
ଯିବା।
ଏଇଟା ଆମ ଟାଉନ୍, ଆମ ରୁମ୍। ଲାଇଟ୍ ଅଫ୍ ଅଛି, ଥାର୍ଡ଼ ଫ୍ଲୋର୍।
ତ ଅନ୍ଧାର କି ଦେଖା ହଉନି। ଚକାରେ ହାୱା କମ ଅଛି। ଚକାରେ ହାୱା କମ ଅଛି, ପିଟି ହଉଛି।
ପ୍ରେସର କମ୍ ଅଛି। ବହୁତ ଦିନ ହେଲା ଚଲା ହେଇନଥିଲା।
ପ୍ରେସର ଟିକେ ଦବାକୁ ପଡିବ।
ଏଇଠି କାଲି ହୋଲି ଖେଳ ହଉଥିଲା, ଆମେ ଆସିପାରିନଥିଲୁ। ଏଇ ଫିଲ୍ଡରେ ହଉଥିଲା, ଆମ ଟାଉନସିପ୍ ଭିତରେ।
ବନ୍ଦ ଅଛି।
ବେଦାନ୍ତ। ଏବେ ମାର୍କେଟରେ ପହଞ୍ଚି ଗଲୁ।
रब दिखता है क्या
ଆମେ ସୁପର ଷ୍ଟୋର ପାଖରେ ପହଞ୍ଚି ଗଲୁ ଏବେ।
ଆମେ ଏଇଠି ସବୁବେଳେ।
ମାର୍କେଟ ଆସିଲୁ। ଜିଓ ମାର୍ଟରେ ବହୁତ ଭିଡ଼, ଆଜି ସଣ୍ଡେ ଅଛି।
ତମେ କଣ ନବ ଯଦି ଦେଖ, ନହେଲେ।
ଝାରସୁଗୁଡ଼ା ଭି ମାର୍ଟ ଭଲ କଲେକ୍ସନ ରଖିଛି। ଜିଓ ଡିଜିଟାଲ। ଏଇଟା କିମଜିଟା ଏବେ ନୂଆ ଖୋଲିଛି ଏଇଠି ଝାରସୁଗୁଡ଼ାରେ, ବହୁତ ବଡ଼। ଆସିଗଲା ସୁପର ଷ୍ଟୋର। ଆମେ ଏବେ ସୁପର ଷ୍ଟୋର ବାହାରେ ଅଛୁ।
ଯାଉନ ଖାଇବ।
ଆମେ ଏବେ ଏଇଠି ଗୁପଚୁପ୍ ଖାଇ, ନା ସରି, ମୁଁ ଏବେ ଗୁପଚୁପ୍ ଖାଇବି, ମୁନା ଖାଇବେନି। ଆମେ ଏବେ ମାର୍କେଟରୁ ଆସିକି ପହଞ୍ଚିଲୁ। ଆଉ ଚାଲନ୍ତୁ ଦେଖିବା ମୁନା କ'ଣ କରୁଛନ୍ତି। ରୋଷେଇ ଚାଲିଛି ଏଇଠି। ମୁଁ କାଲି ପାଇଁ ପଖାଳ କରୁଛି।
ଦେଖନ୍ତୁ, ଏଠି ପ୍ରିୟା କ'ଣ କରୁଛନ୍ତି, ପିଆଜ ରସୁଣ ସବୁ ବାଟିଲେଣି। ଆକ୍ଚୁଆଲି ପ୍ରିୟା ମୋ ଉପରେ ଆଜି ବହୁତ ଜୋରରେ ରାଗିଛନ୍ତି, କାରଣ ମୁଁ ନନଭେଜ୍ ନେଇ ଆସିଛି ରାତିରେ ମାଛ। ଆକ୍ଚୁଆଲି ନନଭେଜ୍ ଖାଇବାକୁ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ନନଭେଜ୍ ନେଇ ଆସିଛି। ସେ ପୁରା ରାଗିଛନ୍ତି। ଦେଖନ୍ତୁ, ରାଗିକି କେମିତି ପୁରା ରୋଷେଇ କରିବାକୁ ବି ପୁରା ରାଜି ନାହାନ୍ତି। ମୁଁ ଜବରଦସ୍ତି କହିଲି ବୋଲି ରୋଷେଇ କରୁଛନ୍ତି। ତମେ ରୋଷେଇ କରିବନି?
ତମେ କାହିଁ ଭିଡ଼ିଓ ବନଉଛ?
ମୁଁ ଭିଡ଼ିଓ ବନେଇଦେଲି ଆଉ ମୁଁ କହିଲି ଦେଖିବା ସମସ୍ତଙ୍କୁ କହିବି ପ୍ରିୟା କେମିତି ରାଗୁଛନ୍ତି ମୋ ଉପରେ, ସମସ୍ତେ ଦେଖିବେ ଟିକେ। ରାଗିଲ, ରାଗୁନ?
ନା। ମତେ ରାଗ ଲାଗୁନି।
ରାଗ ଟିକେ ଭିଡ଼ିଓରେ ଦେଖ, ଭିଡ଼ିଓରେ ସମସ୍ତଙ୍କ ଆଗରେ ମୋ ଉପରେ ଟିକେ ରାଗ, ସମସ୍ତେ ଦେଖନ୍ତୁ।
ନା।
ସବୁବେଳେ ମୋ ଉପରେ ଖାଲି ରାଗନ୍ତି ସେ। ଏବେ କିନ୍ତୁ ଭିଡ଼ିଓରେ ଅଛନ୍ତି ବୋଲି କିଏ ରାଗୁନାହାନ୍ତି ସେ। ଯାହା ବି ହଉ, ଆମେ ଯାହା ଯେମିତି ହଉ କରିକି ଆଜି ରାତିରେ ଖାଇ ଖୁଇଦେବା। ପେଟ ଟିକେ ଏବେ ଭଲ ଲାଗୁଛି, ଦେହ ବି ଭଲ ଲାଗୁଛି। କାଲି ସକାଳୁ ଅଫିସ୍ ଅଛି, ସୋ ଆମେ ଖାଇ ପିଇକି ଜଲ୍ଦି ଶୋଇପଡ଼ିବୁ। Bye bye, good night, see you all. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।